ସନାତନ ଧର୍ମର ପୁରାଣ ଶାସ୍ତ୍ରରେ ପ୍ରତ୍ୟେକ ଯୁଗରେ ଶ୍ରେଷ୍ଠ ଗଦାଧାରୀଙ୍କ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ। ଆଜିର ଭିଡ଼ିଓରେ 7 ଜଣ ସର୍ବଶ୍ରେଷ୍ଠ ଗଦାଧାରୀଙ୍କ ବିଷୟରେ ଜାଣିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
7. ଜରାସନ୍ଧ। ଜରାସନ୍ଧ ମଗଧ ରାଜ୍ୟର ରାଜା ଥିଲା। ସେ ନିଜର କନ୍ୟାର ବିବାହ କଂସ ସାଥିରେ କରିଥିଲା। ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଧ କଲେ, ତା ପରଠୁ ଶ୍ରୀକୃଷ୍ଣଙ୍କ ସାଥିରେ ଜରାସନ୍ଧର ଶତ୍ରୁତା ହେଲା। ସେ ଅନେକ ଥର ମଥୁରା ଉପରେ ଆକ୍ରମଣ କରିଛି। ରାଜସୂୟ ଯଜ୍ଞ ବେଳେ ଭୀମ ଜରାସନ୍ଧକୁ ବଧ କରିଥିଲେ, କାରଣ ସେ ଅନେକ ରାଜାଙ୍କୁ ବନ୍ଦୀ କରି ରଖିଥିଲା। ଜରାସନ୍ଧ ସେ ସମୟରେ ଜଣେ ଶକ୍ତିଶାଳୀ ରାଜା ଥିଲା। 6. ଶଲ୍ୟ। ଶଲ୍ୟ ମଦ୍ର ଦେଶର ରାଜା ଥିଲେ। ସେ କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ମହାଭାରତରେ ଶ୍ରେଷ୍ଠ ଗଦାଧାରୀଙ୍କ ଭିତରେ ତାଙ୍କ ନାମ ଆସେ। ଯୁଦ୍ଧର ପ୍ରଥମ ଦିନରେ ହିଁ ବିରାଟ ରାଜାଙ୍କ ପୁତ୍ରକୁ ମାରିଥିଲେ। ଗଦା ଯୁଦ୍ଧରେ ଭୀମଙ୍କ ପାଖାପାଖି ଥିଲେ। ଏକାଦଶ ଦିନ ଯୁଦ୍ଧରେ ଭୀମଙ୍କ ସାଥିରେ ଗଦା ଯୁଦ୍ଧରେ ଭୀମଙ୍କୁ ଲହୁଲୁହାଣ କରିଦେଇଥିଲେ। ଦ୍ୱାଦଶ ଏବଂ ଅଷ୍ଟାଦଶ ଦିନ ଯୁଦ୍ଧରେ ଦୁହେଁ ଗଦା ଯୁଦ୍ଧ କରିଥିଲେ, କିନ୍ତୁ କାହାର ହାର ଜିତ ହୋଇନଥିଲା। 5. ଭୀମ। ଭୀମ ପାଣ୍ଡବଙ୍କ ପକ୍ଷର ସବୁଠୁ ଶ୍ରେଷ୍ଠ ଗଦା ଯୋଦ୍ଧା ଥିଲେ। ସେ ପ୍ରଥମେ ଗୁରୁ ଦ୍ରୋଣ ଏବଂ ପରେ ବଳରାମଙ୍କଠୁ ଗଦା ଚାଳନା ଶିକ୍ଷା ନେଇଥିଲେ। ଶଲ୍ୟଙ୍କୁ ଗଦା ଯୁଦ୍ଧରେ ପରାସ୍ତ କରିଥିଲେ। କଳିଙ୍ଗର ସମସ୍ତ ହାତୀକୁ ସେ କେବଳ ଗଦା ପ୍ରହାର କରି ମାରିଦେଇଥିଲେ। ଭୀମଙ୍କ ଗଦାର ଭାର ଦୁର୍ଯ୍ୟୋଧନ ଗଦାଠୁ ଦେଢ଼ ଗୁଣ ଥିଲା। ସପ୍ତମ ଦିନ ଯୁଦ୍ଧରେ ଗୁରୁ ଦ୍ରୋଣଙ୍କର ଅନେକ ରଥକୁ ନିଜ ଗଦା ପ୍ରହାରରେ ନଷ୍ଟ କରିଦେଇଥିଲେ। ଶେଷ ଯୁଦ୍ଧରେ ଦୁର୍ଯ୍ୟୋଧନକୁ ସେ ଏମିତି ଆହତ କରିଦେଇଥିଲେ ଯେ କିଛି ସମୟ ପରେ ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଥିଲା। 4. ଦୁର୍ଯ୍ୟୋଧନ। ଶାରୀରିକ ବଳରେ ହୁଏତ ଭୀମ ଦୁର୍ଯ୍ୟୋଧନଠୁ ଅଧିକ ଥିଲେ, କିନ୍ତୁ ଗଦା ଯୁଦ୍ଧ କୌଶଳରେ ଦୁର୍ଯ୍ୟୋଧନ ଭୀମଠୁ ଅଧିକ କୁଶଳୀ ଥିଲେ। କିନ୍ତୁ ପାଣ୍ଡବଙ୍କ 13 ବର୍ଷ ବନବାସ ପୂର୍ବରୁ ଏମିତି ସ୍ଥିତି ନଥିଲା। ସେତେବେଳେ ପାଣ୍ଡବ ଏବଂ କୌରବଙ୍କ ଭିତରେ ଭୀମ ସବୁଠୁ ଭଲ ଗଦା ଚାଳକ ଥିଲେ। କିନ୍ତୁ ବନବାସ ସମୟରେ ଭୀମ ଅଧିକ ସମୟ ଧନୁର୍ବିଦ୍ୟା ଶିଖିବା ପାଇଁ ଦେଇଥିଲେ। ଭୀମ ଅନେକ ଶକ୍ତିଶାଳୀ ଯୋଦ୍ଧାଙ୍କୁ ଧନୁଚାଳନାରେ ପରାସ୍ତ କରିଥିଲେ। ସେତେବେଳେ ଦୁର୍ଯ୍ୟୋଧନ ଗଦା କୌଶଳ ଶିଖିବାରେ ନିଜକୁ ନିୟୋଜିତ କରିଥିଲେ। ଭୀମଙ୍କର ପ୍ରତିମା କରି ସେଥିରେ ଲଗାତାର ଅଭ୍ୟାସ କରୁଥିଲେ। ଦୁର୍ଯ୍ୟୋଧନ ମଧ୍ୟ ବଳରାମଙ୍କ ଶିଷ୍ୟ ଥିଲେ। ବଳରାମ ଦୁର୍ଯ୍ୟୋଧନ ସେ ସମୟର ଶ୍ରେଷ୍ଠ ଗଦା ଚାଳକ ବୋଲି କହୁଥିଲେ। 3. କାର୍ତ୍ତବୀର୍ଯ୍ୟ ଅର୍ଜୁନ। କାର୍ତ୍ତବୀର୍ଯ୍ୟ ଅର୍ଜୁନ, ଯାହାର ହଜାର ବାହୁ ଥିଲା, ସେ ମହାପ୍ରତାପୀ ଶକ୍ତିଶାଳୀ ରାଜା ଥିଲା। ଦତ୍ତାତ୍ରେୟଙ୍କଠୁ ସେ ବହୁତ ବରଦାନ ପାଇଥିଲା। ଗଦା ସହିତ ସେ ସମସ୍ତ ଅସ୍ତ୍ରଶସ୍ତ୍ର ଚଳାଇବାରେ ନିପୁଣ ଥିଲା। ସେ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତାଙ୍କୁ ପରାସ୍ତ କରିଥିଲା। ଗଦା ଯୁଦ୍ଧରେ ସେ ରାବଣକୁ ପୁରା ଆହତ କରିଦେଇଥିଲା। ଯଦି ବ୍ରହ୍ମାଙ୍କ ବରଦାନ ନଥାନ୍ତା, ତେବେ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କ ଗଦା ପ୍ରହାରରେ ରାବଣର ମୃତ୍ୟୁ ନିଶ୍ଚିତ ହୋଇଥାନ୍ତା। 2. ବଳରାମ। ବଳରାମ ଦ୍ୱାପର ଯୁଗର ସର୍ବଶ୍ରେଷ୍ଠ ଗଦାଚାଳକ ଥିଲେ। ସେ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ଏବଂ ଶେଷନାଗଙ୍କ ଅବତାର ଥିଲେ। ବଳରାମ ଜରାସନ୍ଧକୁ ଗଦା ଯୁଦ୍ଧରେ ପରାସ୍ତ କରିଥିଲେ। ସେ ଭୀମ ଏବଂ ଦୁର୍ଯ୍ୟୋଧନ ଦୁହିଁଙ୍କୁ ଗଦା ଯୁଦ୍ଧ ଶିକ୍ଷା ଦେଇଥିଲେ। ସେ ପିଲାବେଳେ ଧେନୁକାସୁର ଏବଂ ପ୍ରଳମ୍ବାସୁର ଭଳି ଅସୁରଙ୍କୁ ବଧ କରିଥିଲେ। ମହାଭାରତ ଯୁଦ୍ଧରେ ସେ କୌଣସି ପକ୍ଷରୁ ଲଢ଼ିବାକୁ ମନା କରିଦେଇଥିଲେ। 1. ହନୁମାନ। ଭଗବାନ ଶିବଙ୍କ ଅବତାର ଏବଂ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଅସୀମ ବଳଶାଳୀ ହନୁମାନଙ୍କର କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ବାଲ୍ମୀକି ରାମାୟଣରେ କୌଣସି ଜାଗାରେ ବର୍ଣ୍ଣନା ନାହିଁ ଯେ ହନୁମାନ ବିଶାଳ ପଥର, ମହାଦ୍ରୁମ ଛଡ଼ା କୌଣସି ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରିଛନ୍ତି। ସେ ନିଜର ଶାରୀରିକ ବଳରେ ହିଁ ଅନେକ ଶକ୍ତିଶାଳୀ ରାକ୍ଷସଙ୍କୁ ବଧ କରିଛନ୍ତି। କିନ୍ତୁ ୟାର ଅର୍ଥ ନୁହେଁ ଯେ ସେ ଅସ୍ତ୍ରଶସ୍ତ୍ର ଚଳାଇ ପାରୁନଥିଲେ। କିଛି ପୁରାଣ ଏବଂ ରାମାୟଣର ଅନ୍ୟାନ୍ୟ ସଂସ୍କରଣ ଅନୁସାରେ ହନୁମାନଙ୍କୁ କୁବେର କୌମୁଦ ଗଦା ପ୍ରଦାନ କରିଥିଲେ। ମହର୍ଷି ଅଗସ୍ତ୍ୟଙ୍କ ଦ୍ୱାରା ରଚିତ ପଞ୍ଚମୁଖୀ ହନୁମାନ କବଚରେ ହନୁମାନଙ୍କର ଅସ୍ତ୍ରଶସ୍ତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଆହୁରି ଅନେକ ଗଦାଧାରୀ ଯୋଦ୍ଧାଙ୍କ କଥା ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, କିନ୍ତୁ ସେଥିରୁ ଶ୍ରେଷ୍ଠ 7 ଜଣଙ୍କ କଥା ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।